ଭାପୁର ଠାରେ ଛଦେଶ ବିକାଶ ପରିଷଦ ପକ୍ଷରୁ ୧୦ ଦଫା ଦାବି ନେଇ ଅହୋରାତ୍ର ଗଣଧାରଣା। ତା ୯/୮/୨୦୨୬, ରବିବାର, ଭାପୁର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ଛଦେଶ ଅଞ୍ଚଳ ଢେଙ୍କାନାଳ ସଦର ବ୍ଲକର ୮ଗୋଟି ପଞ୍ଚାୟତ ଯଥାକ୍ରମେ ଭାପୁର, କାକୁଡିଭାଗ, ମଧୁସାହୁପାଟଣା, ଚନ୍ଦ୍ରଶେଖରପ୍ରସାଦ, ବାଲିଅମ୍ବା, ଧୀରପାଟଣା, ଶଙ୍କରପୁର, ଭାଲିଆବୋଲକାଟେଣୀ ଏବଂ ଓଡାପଡା ବ୍ଲକର ୪ଗୋଟି ପଞ୍ଚାୟତ ଘଟିପିରି, କଳାଙ୍ଗ, କୋତ୍ତମ, ଗୋବିନ୍ଦପ୍ରସାଦକୁ ନେଇ ଗଠିତ। ଏହି ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ସେବା ଆଦି ସବୁ କ୍ଷେତ୍ରରେ ଅବହେଳିତ ହୋଇ ପଡ଼ିଛି। ବହୁବାର ଅଞ୍ଚଳବାସୀଙ୍କ ପକ୍ଷରୁ ନ୍ୟାର୍ଯ୍ୟ ଦାବିଗୁଡ଼ିକ ପ୍ରଶାସନିକ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ କେହି ଭ୍ରୂକ୍ଷେପ କରିନାହାନ୍ତି। ଗତ ଫେବୃଆରୀ ୧୮ ତାରିଖରେ ଗଣତାନ୍ତ୍ରିକ ଭାବେ ଶାନ୍ତିପୂର୍ଣ୍ଣ ସମ୍ପୂର୍ଣ୍ଣ ଛଦେଶ ବନ୍ଦ ଡାକରା ଦିଆଯାଇଥିଲା। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏହା ମଧ୍ୟରେ ୬ ମାସ ବିତି ଯାଇଥିଲେ ମଧ୍ୟ ଗୋଟିଏ ହେଲେ ଦାବି ପୂରଣ ହୋଇପାରିଲା ନାହିଁ। ଗତ ଜୁଲାଇ ମାସରେ ସାପୁଆ ନଦୀରେ ଭୟଙ୍କର ବନ୍ୟା ଆସି ପୁରା ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ଛଦେଶ ଅଞ୍ଚଳର ବହୁ କ୍ଷୟକ୍ଷତି ହୋଇଥିଲା ବେଳେ ଆବଶ୍ୟକ କ୍ଷତିପୂରଣ ମଧ୍ୟ ମିଳିପାରିନାହିଁ। ତେବେ ଛଦେଶ ବ୍ଲକ ଗଠନ, ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ, ଭାପୁର ତଥା ଆଖପାଖ ପ୍ରାଥମିକ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଡାକ୍ତର ଷ୍ଟାଫ୍ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ, ଭାପୁର ଫାଣ୍ଡିକୁ ଥାନା, ସାପୁଆ ନଦୀର ପୁନରୁଦ୍ଧାର, ଶଙ୍କରପୁର କୋତ୍ତମ ରାସ୍ତା ମରାମତି, ଭତ୍ତାଧାରୀଙ୍କୁ ଭତ୍ତା ଟଙ୍କା ତୁରନ୍ତ ଯୋଗାଣ, ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଣ, ଦମକଳ କେନ୍ଦ୍ର, ଭାପୁରରେ ଏକ ବାଳିକା ଉଚ୍ଚ ବିଦ୍ୟାଳୟ, ଏହିଭଳି ୧୦ ଦଫା ଦାବିରେ ଛଦେଶ ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସଠାରୁ ଅହୋରାତ୍ର ଧାରଣା ଦିଆଯାଇଛି। ଏହି ଅହୋରାତ୍ର ଧାରଣାରେ ଭାପୁର ଛଦେଶ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଛଦେଶ ଅଞ୍ଚଳବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର ଏସବୁ ଦାବି କେବେ ପୂରଣ କରୁଛନ୍ତି। ଭାପୁର, ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।